ମାରୁତି, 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 କାହିଁ ଏପର୍ଯ୍ୟନ୍ତ ଫେରିଲେ ନାହିଁ ବୀରପୁତ୍ର ହନୁମାନ ମୋର? ଯାଇଥିଲା ଫଳମୂଳ ଆଣିବାକୁ ବନେ, ପୁଣି କିମ୍ବା ରାମ କଥା ପଡ଼ିଗଲା ମନେ, ସେ ଚାଲିଗଲା ଶ୍ରୀରାମ ଦର୍ଶନେ। ଧନ୍ୟ ଧନ୍ୟ ଶ୍ରୀରାମଚନ୍ଦ୍ର ଜନ୍ମିଛନ୍ତି ମାନବ ରୂପ। ରାମ ହେଉଛନ୍ତି ସ୍ୱୟଂ ନାରାୟଣ, ଜନ୍ମିଛନ୍ତି ଏ ଧରାଧାମରେ ପାପୀମାନଙ୍କୁ ସଂହାର କରିବା ପାଇଁ। ହଁ, ରାମ ହେଉଛନ୍ତି ସ୍ୱୟଂ ନାରାୟଣ। ଆରେ ଆରେ, କିଏ ଦୁଇ ଜଣ? ଏ ତ ମୋ ଚିତ୍ରକଳା, ହେଲେ ତା ସହିତ ଏ ସୁନ୍ଦର ଯୁବକ ଏ କଣ ଅଟନ୍ତି ତା ସ୍ୱାମୀ? ହେଲେ ଅସୀମରେ ମୋ ପାଶେ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଚିତ୍ରକଳା, ହେଲେ ରେ ମା, ଉଠ ଉଠ ତୁମେ ମାନେ। ଶୁଣିଛି ରେ ମା, ଆଗରୁ ଶୁଣିଛି ତୋର ସ୍ୱୟଂବର କଥା। ହେଲେ ମା, ଏ ସୁନ୍ଦର ଯୁବକ କଣ ଅଟନ୍ତି ତ ସ୍ୱାମୀ?
ଅନୁମାନ ତବ ସତ୍ୟ ମାତା, ଅନୁମାନ ତବ ସତ୍ୟ। ଏ ହତଭାଗିନୀ ଚିତ୍ରକଳା ବରଣ କରିଛି ଅଯୋଧ୍ୟାର ରାଜା ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ରଙ୍କୁ। ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ ମାତା, ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ।
କଣ କହିଲୁ ରେ ମା, କଣ କହିଲୁ ତୁ? ଲକ୍ଷ୍ମଣଙ୍କ ପୁତ୍ର ଅଟନ୍ତି ତ ସ୍ୱାମୀ? ତାମାନେ ହେ ରାମ ଲକ୍ଷ୍ମଣଙ୍କ ଗୃହରେ ହେବ ତୁ କୁଳବଧୂ। ହେ ମା, ତୁ ଜାଣିଛୁ ଏକଥା ମୋ ମାରୁତି ଜାଣିଲେ ନା ସେ ବହୁତ ଖୁସି ହେବ ରେ ମା, ସେ ବହୁତ ଖୁସି ହେବ। କହିଲୁ କହିଲୁ ଦେଖି, ହେ ରାମ ଲକ୍ଷ୍ମଣଙ୍କ ଗୃହରେ ହେବ ତୁ କୁଳବଧୂ, ତୋ ଠାରୁ ଭାଗ୍ୟବତୀ ଅଛି କେ ଜଗତେ?
ଭାଗ୍ୟବତୀ ନୁହେଁ ମୁଁ ଜନନୀ, ଭାଗ୍ୟବତୀ ନୁହେଁ। ମୁଁ ନିହାତି ଗୋଟେ ହତଭାଗିନୀଟାଏ ଲୋ ମା।
ନାଇଁ ମା।
ତେଣୁ ବିକଳେ ଧାଇ ଆସିଛି ତୋହରି ଚରଣେ ଜଣାଇବାକୁ ମୋର ଅନ୍ତରର ଦୁଃଖ ଲୋ ମା, ମୋ ଅନ୍ତରର ଦୁଃଖ।
ଦୁଃଖ? ତୋର ପୁଣି ଅନ୍ତରର ଦୁଃଖ? କଣ ହେଇଛି ରେ ମା? କାହିଁକି ତୁ ଆଖିରେ ଏପରି ଲୋତକର ଧାର? କଣ ହେଇଛି କହ ମତେ। ହେ ମା, ତୁ ମତେ କହିବୁନି? ମୁଁ ପରା ତୋ ମା। କହରେ ମା, କଣ ହେଇଛି ତୋର? ମତେ ଖୋଲି କରି କହ। ତୁମେ ଏଥର ଯାଅ ପୁତ୍ର, ବିଶ୍ରାମ କର ଯାଇ ଆନନ୍ଦରେ, ତାପରେ ବୁଝିବି ମୁଁ ମୋ ମା ଚିତ୍ରକଳାର ଦୁଃଖ।
ମୁଁ ତେବେ ଆସୁଛି ମାତା, ଆସୁଛି।
ଏ ମା, ମୋ ଧନଟା ପରା, ମୋ ସୁନାଟା ପରା, କଣ ହେଇଛି ରେ ମା? କାହିଁକି ଦୁଃଖିତ ତୋହି କାନ୍ଦୁଛୁ ବା କି କାରଣେ? କହରେ ମା, କାହିଁକି ଦୁଃଖିତ ତୋହି କାନ୍ଦୁଛୁ ବା କି କାରଣେ?
ମାତା ତୁ ଦୟାମୟୀ, ସତ୍ୟ କଲେ ଦୁଃଖ କଥା କହିବି ମୁହିଲ ମାତା ତୁ ଦୟାମୟୀ।
ଆରେ ମା, ଅବିଶ୍ୱାସ ହେଉଛି କି ମନ? ହଉ ହେଲା, ଏତେ ଯଦି ଅବିଶ୍ୱାସ ତୋର, ତେବେ ମୁଁ ତୋର ନିକଟରେ କରୁଛି ସତ୍ୟ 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 ତ୍ରିବାର ସତ୍ୟ। ନିଶ୍ଚୟ ଉଦ୍ଧାର କରିବି ପଛେ ପଡୁ ଯେତେ କଷ୍ଟ। କହରେ ମା, କଣ ହେଇଛି ତୋର, କହ ମତେ।
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ତ ସହଇ। ଜଳ କ୍ରୀଡ଼ା ଆରମ୍ଭିଲୁ, ଜଳ କ୍ରୀଡ଼ା ଆରମ୍ଭିଲୁ, ଆନନ୍ଦ ହୋଇଲ ମାତା ତୁ ଦୟାମୟୀ। ଲକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ରତ। ପାଦ ଛିଟା ପଡ଼ି ମୁନି, ପାଦ ଛିଟା ପଡ଼ି ମୁନି, କ୍ରୋଧିତ ହୋଇଲ ମାତା ତୁ ଦୟାମୟୀ। ଦେଲେ ସେ ଅଭିଶାପ, ଦେଖିବେ ମୋ ପତି ରକ୍ତ।
ନା,
ସପ୍ତ ଦିନ କଣ୍ଟା ଦେଲେ, ସପ୍ତ ଦିନ କଣ୍ଟା ଦେଲେ, କ୍ଷମା ଦେଇଲ ମାତା ତୁ ଦୟାମୟୀ।
କଣ କହିଲୁ ରେ ମା, କଣ କହିଲୁ ତୁ? ଏତେ କଥା ସେ ଋଷି ବିଶ୍ୱାମିତ୍ରର, ଏତେ କଥା। ଆଜି ଆସୁ ଆସୁ ମୋ ବୀରପୁତ୍ର ମାରୁତି, ସେ ଋଷି ବିଶ୍ୱାମିତ୍ରକୁ ଚିରି ଦୁଇ ଫାଳ କରି ଫିଙ୍ଗି ଦବ ସେଇ ସମୁଦ୍ର ଗର୍ଭରେ। ହଁ ରେ ମା, ସେଇ ସମୁଦ୍ର ଗର୍ଭରେ। ଆରେ ମା, ତାପରେ କଣ ହେଲା ରେ ମା, ତାପରେ କଣ ହେଲା କହ ମତେ।
ସବୁ ରାଜା ପାଶେ ଗଲେ, ମୋ ପତି ରକ୍ତ ମାଗିଲେ। ଶ୍ରୀରାମକୁ ଡରି କେହି, ଶ୍ରୀରାମକୁ ଡରି କେହି ରାଜି ହେଲେ ନାହିଁ ଲୋ ମାତା ତୁ ଦୟାମୟୀ।
ସମ୍ମତ? କହରେ ମା, ଏଥିରେ କି ରାମଚନ୍ଦ୍ର ହୋଇଲେ ସମ୍ମତ?
ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି ରକ୍ତ।
ନା!
ଏ ବିପଦୁ ରକ୍ଷା କର, ଏ ବିପଦୁ ରକ୍ଷା କର, ଜନନୀ ତୁହି ଲୋ ମାତା ତୁ ଦୟାମୟୀ।
ଫେରିଯା ରେ ମା, ଫେରିଯା ତୁ। ନ ପାରିବି ମୁଁ ତତେ ସେଇ କାଳ ହସ୍ତରୁ ରକ୍ଷା କରି। ଏହି ମୁହୂର୍ତ୍ତରେ ମୋ ସତ୍ୟ ଭଗ୍ନ ହେଇଯାଉ ପଛେ, କିନ୍ତୁ ମୁଁ ତତେ ରକ୍ଷା କରିପାରିବିନି ସେ କାଳ ହସ୍ତରେ ମା। ଫେରିଯା ରେ ମା, ଫେରିଯା ତୁ।
ମନା କରନ୍ତୁ ନାହିଁ ମାତା, ମନା କରନା ଲୋ ମା। ତୁ କହିଲୁ, ତୋ ବିନା ଏତେ ବଡ଼ ଦୁନିଆରେ ଆଉ କିଏ ଅଛି ମୋର ସାହା ଭରସା? କାହା ପାଖକୁ ମୁଁ ଯିବି? କାହା ପାଖକୁ ଯାଇ ମୋ ପତିଙ୍କ ଜୀବନ କାନି ପତେ ଭିକ୍ଷା ମାଗିବି? ଆଲୋ ଏ ମା, ମୁଁ ଯଦି ତୋ ନିଜ କନ୍ୟା ହୋଇଥାନ୍ତି, ତାହେଲେ ତୁ କଣ ମତେ ଏପରି ନିଷ୍ଠୁର ଭାବରେ ପର କରିଦେଇଥାନ୍ତୁ? କହ ମା, ତୁ ନୀରବ କାହିଁକି ରହିଲୁ? ମୋ ପ୍ରଶ୍ନର ଉତ୍ତର ଦେ। ତାହେଲେ ତୁ କଣ ମତେ ଏପରି ନିଷ୍ଠୁର ଭାବରେ ପର କରିଦେଇଥାନ୍ତୁ? କହ ମା, କହ ମତେ। ତେବେ ଠିକ ଅଛି ମାତା, ତୁ ଯଦି ମତେ ଏପରି ନିଷ୍ଠୁର ଭାବରେ ପର କରିଦେବୁ, ତେବେ ମୁଁ ସତ୍ୟ କହୁଛି ମାତା, ତୋହରି ନାମ ଧରି, ତୋହରି ନାମ ଧରି କରିବି ମୋ ପ୍ରାଣ ବିସର୍ଜନ।
ରହିଯା ରେ ମା, ରହିଯା ତୁ। କଣ କରିବି ମୁଁ? ବିଷମ ସମସ୍ୟା ଆସିଲା ଉପସ୍ଥିତ। ଏକ ଦିଗେ ସତ୍ୟ ରକ୍ଷା ଚିତ୍ରାଙ୍ଗଦ ପ୍ରାଣ, ଅନ୍ୟଦିକେ ପୁତ୍ରକୁ ମୋର କରିବେ ଶ୍ରୀରାମଙ୍କ ବିରୋଧୀ। ନା, ଦଶ ଦିଗ ଅନ୍ଧାର ଦିଶୁଛି ମତେ। କଣ କରିବି ମୁଁ? ମୁଁ କିଛି ବି ନିଷ୍ପତ୍ତି ନେଇପାରୁନି। କଣ କରିବି?
ନାରାୟଣ ନାରାୟଣ ନାରାୟଣ। ମାତା ଅଞ୍ଜନା, ଆରେ ମା ଚିତ୍ରକଳା, ମାତା
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣୀ ହେଉରେ ମା, କଲ୍ୟାଣୀ ହେଲେ। ମାତା ଅଞ୍ଜନା, ମୁଁ ଏ କଣ ଶୁଣୁଛି ମାତା? ମା ଚିତ୍ରକଳା ପାଶେ ସତ୍ୟ କରିନ ପୁଣି ତ୍ରିବାର ସତ୍ୟ ମାତା, ତାର ସତ୍ୟକୁ କରୁଛନ୍ତି ଭଗ୍ନ, ନିରାଶ କରି ଫେରାଇ ଦଉଛନ୍ତି ମା ଚିତ୍ରକଳାକୁ ଏଠାରୁ। ସତ୍ୟକୁ କରନ୍ତୁ ପୂରଣ ମାତା, ନଚେତ ତ୍ରିଜଗତ କୁଆଡେ କହିବେ ମାତା ଅଞ୍ଜନା, ମା ଚିତ୍ରକଳା ପାଶେ ସତ୍ୟ କରିଣ, ତାର ସତ୍ୟକୁ କରୁଛନ୍ତି ଭଗ୍ନ। ତୁମର ମାନ ସମ୍ମାନ ସବୁ ମିଶି ହେଇଯିବ ଏ ବସୁଧା ଦେହରେ ମା। ତାପରେ ନାରାୟଣ ନାରାୟଣ।
ହେଲେ କିପରି ଦେବର୍ଷି, କିପରି କରିଥିବା ସତ୍ୟକୁ ମୁଁ କରିବି ପୂରଣ? ତମେ କୁହ ଦେବର୍ଷି, ମତେ କିଛି ବୁଦ୍ଧି ଦିଅ।
ଶୁଣ ଅଞ୍ଜନା, ନ କର ସଚନା, ବାକ୍ୟ ତୋର ରକ୍ଷା କର ମାନ। ସତ୍ୟ କରିଛ ତ୍ରିବାର, ଶୁଣ ଅଞ୍ଜନା ନ କର ଶୋଚନା, ବାକ୍ୟ ତୋର ରକ୍ଷା କର ମାନ, ସତ୍ୟ କରିଛ ତ୍ରିବାର।
ଚିତ୍ରାଙ୍ଗଦ ଶିର। ନାରାୟଣ ନାରାୟଣ ନାରାୟଣ। ମାତାଙ୍ଗନା, ତୁମେ କିଛି ଚିନ୍ତା କର ନାହିଁ ମାତା। ଦେଖିବ ମାତା, ତୁମ ପୁତ୍ର ହନୁମାନ ଯଶ ଘୋଷିବେ ଧରା। ନିଶ୍ଚୟ ଭକ୍ତ ବାସେ ଭଗବାନ ହାରିବେ ମାତା, ନିଶ୍ଚୟ ଦିନେ ଭକ୍ତ ବାସେ ଭଗବାନ ହାରିବେ।
କିନ୍ତୁ ଦେବର୍ଷି, ଏ କଣ କହିପାରିବେ ଦେବର୍ଷି ନାରଦ? ସତ୍ୟ ରକ୍ଷା ନ କରିପାରିଲେ, ସତ୍ୟ ରକ୍ଷା ନ କରିପାରିଲେ ରଖିବି ମୁଁ ଜଗତରେ ଅପକୀର୍ତ୍ତି। ନା, ମତେ ଯେପରି ଭାବନା କାହିଁକି ପୂରଣ କରିବାକୁ ହେବ ମୋହରି ସତ୍ୟକୁ। ହଁ, ନିଶ୍ଚୟ ନିଶ୍ଚୟ ପୂରଣ କରିବି ମୋହରି ସତ୍ୟକୁ। ନିଶ୍ଚୟ ରଖିବି ମୁଁ ଚିତ୍ରାଙ୍ଗଦର ଶିର। ଯାଓରେ ମା, ନିଶ୍ଚିତରେ ରୁହ ଯାଇ ତୋରି ପତିଙ୍କ ସଙ୍ଗରେ। ପୁତ୍ର ମାରୁତି ଆସିଲେ ସତ୍ୟ କରାଇ ରଖିବି ମୁଁ ମୋର ମାତୃକୂଳର ମର୍ଯ୍ୟାଦାରେ ମା, ମୁଁ ମୋର ମାତୃକୂଳର ମର୍ଯ୍ୟାଦା।
ଚାଲି ଯାଉଛି ମାତା। ହେଲେ ଯିବା ପୂର୍ବରୁ ଏତିକି କହିଦେଇ ଯାଉଛି ମାତା, ମୋ ମଥାର ସିନ୍ଦୁର, ମୋ ହସ୍ତର କଙ୍କଣ ତତେ ଲାଗିଲା ମାତା। କେବେ ହେଲେ ପର ଭାବି, କେବେ ହେଲେ ପର ଭାବି ମତେ ନିଷ୍ଠୁର ଭାବରେ ପର କରିଦେବନି ମାତା। ଚିତ୍ରକଳାକୁ କେବେ ହେଲେ ପର କରିଦେବ।
ଧୈର୍ଯ୍ୟ ଧରି ରହ ରେ ମା, ଧୈର୍ଯ୍ୟ ଧରି ରହ। ଏ ମା, ଦେଖିବୁ ରେ ମା, ସବୁ କିଛି ଆପେ ଆପେ ଠିକ ହେଇଯିବ। ତୁ ଏଥର ଯାও ରେ ମା, ନିଶ୍ଚିତରେ ରୁହ ଚାହିଁ ତୋହରି ପତିଙ୍କ ସଙ୍ଗ। ପୁତ୍ର ମାରୁତି ଆସିଲେ ନା, ମୁଁ ନିଶ୍ଚୟ କହିବି ତୋ ଅନ୍ତରର ଦୁଃଖ, ନିଶ୍ଚୟ କହିବି ତୋ ଅନ୍ତରର ଦୁଃଖ। ଆଉ ତାପରେ ମୁଁ ନିଶ୍ଚୟ ରଖିବି ମୁଁ ମୋର ମାତୃକୂଳର ମର୍ଯ୍ୟାଦା। ଓରେ ମା, କିନ୍ତୁ ଏଥର ତୁ ଚାଲିଚା ରେ ମା, ଚାଲିଚା।